Hello friends, good evening. କ'ଣ କରୁଛନ୍ତି ସମସ୍ତେ? ତ ଆଜି ମୁଁ ଆପଣଙ୍କୁ ଦେଖେଇବି ହୋମ୍ ଟୁର୍, ଯେଉଁଟାକି ଆଜି ଦୀପାବଳି ସଣ୍ଡେ। ତ ଇଣ୍ଡିଆରେ ଅଲରେଡ଼ି ମଣ୍ଡେ ସକାଳ ହେଇଗଲାଣି, ବଟ୍ ଏଇଠି ରାତି, ସଣ୍ଡେ ରାତି। ତ ଘର ସବୁ କେମିତି କ'ଣ ସଜେଇଛୁ ଦେଖେଇବି, ଆଉ ମୋ ଫ୍ରେଣ୍ଡସ୍ ମାନେ କ'ଣ ଲାଇଟ୍ସରେ ସବୁ ଘର କେମିତି ସଜେଇଛନ୍ତି, ଦୀପରେ ଘର କେମିତି ସଜେଇଛନ୍ତି, ସେଇଗୁଡ଼ାକ ସବୁ ଦେଖେଇବି। ତ ମୁଁ ମୋ ଘର ଆଉ ମୋ ଫ୍ରେଣ୍ଡସ୍ ମାନଙ୍କର ହୋମ୍ ଟୁର୍, ମାନେ ଘର ଟୁର୍ ଦେଖେଇବି। ତ ଆପଣ ବହୁତ ଏନ୍ଜୟ କରିବେ, କାହିଁକିନା ଏଇଠି ବହୁତ ସୁନ୍ଦର ସଜାଉଛନ୍ତି। ମୁଁ ଖାଲି ଏଇ ଛୁଆ ଚକ୍କରରେ ବେଶୀ ସଜେଇ ପାରୁନି, ବଟ୍ ଅନ୍ୟମାନେ ବହୁତ ସୁନ୍ଦର ଘର ସଜେଇଛନ୍ତି। ତ ଆପଣଙ୍କୁ ଟୁର୍ ଦେବି, ଦେଖେଇବି। ଆଉ ମୁଁ ଏବେ ବହୁତ ସାରା, ଆଉ ଆମେମାନେ କ'ଣ କରିବୁ ନା, ଆଜି ସମସ୍ତେ ଯେତେ ବି ଫ୍ରେଣ୍ଡ ଅଛୁ, ସମସ୍ତେ କିଛି ନା କିଛି ବନେଇକି ଏକ ଦୁସରେକୁ ମାନେ ବଣ୍ଟା ବଣ୍ଟି କରୁଛୁ। ତ ସମସ୍ତେ ଅଲରେଡ଼ି ଦୁଇଟା ଫ୍ୟାମିଲି ଦେଇ ସାରିଲେଣି। ସବୁ ଦେଖେଇବି କିଏ କ'ଣ ଦେଇଛି ଆଉ ମୁଁ ବନଉଛି। ତ ଦେଖନ୍ତୁ, ଏଇଟା ଉପମା ବସେଇଛି, କ୍ଷୀରି, ଆଉ ଏଇଟା ଗ୍ରୀନ୍ ମଟର ଆଳୁ ତରକାରୀ, ଯୋଉ ଶୁଖିଲା ଗ୍ରୀନ୍ ମଟର ଆଳୁ ତରକାରୀ। ତ ଦେଖାଯାଉ, ବନେଇଲା ପରେ ଆପଣଙ୍କୁ ଦେଖେଇବି କ'ଣ କିଏ ସବୁ ମୁଁ ବନେଇଲି କ'ଣ ଆଉ ସେମାନେ ସବୁ କ'ଣ ବନେଇଛନ୍ତି। ତ ବନେଇଲା ପରେ ଦିଆଦି ହବ, ପୁଣି ଖାଇବୁ, ତାପରେ ରାତି ହବ, ଶୋଇଯିବୁ। ତ ଆପଣଙ୍କୁ I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିବ, କାହିଁକିନା ଏଇଟା ହେଲା ଘର ଟୁର୍ ଆଉ ସଜାଇ ଦୀପାବଳିରେ ଆମେ କ'ଣ କେମିତି ସଜାଉଛୁ, ସେଇଟା ତ ଆପଣମାନଙ୍କୁ ଭଲ ହିଁ ଲାଗିବ। ତ ରେଡ଼ି ତ ଦେଖିବା ପାଇଁ? ଚାଲନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଲାଇକ୍ କଲେ ନା ମୋତେ ଅଧିକ ଇଚ୍ଛା ହୁଏ ଭିଡ଼ିଓ ପକାଇବା ପାଇଁ। ଆଉ ଯଦି ଆପଣମାନଙ୍କର ମୁଁ କମେଣ୍ଟର ରିପ୍ଲାଏ ଦେଇପାରୁନି, ତ ଆପଣ ଜାଣି ମୁଁ ପଢ଼ୁଛି, ମୁଁ କାହାର ବି ନ ପଢ଼ିକି ନାହିଁ, ମୁଁ ସମସ୍ତଙ୍କର ପଢ଼ୁଛି, ହାର୍ଟ ସିମ୍ବଲ ଦେଉଛି, କାହିଁକିନା ଏତେ ଗୁଡ଼ାଏ କମେଣ୍ଟ ଆସୁଛି ନା, ସମସ୍ତଙ୍କୁ ରିପ୍ଲାଏ ଦେବା ମାନେ ହେଇପାରୁନି। ମୁଁ ଭିଡ଼ିଓ ବନଉଛି, ଏଡ଼ିଟ୍ କରୁଛି, ଏମିତିରେ ଆପଣ ଖରାପ ଭାବିବେନି ଯଦି ଆପଣଙ୍କର କମେଣ୍ଟ ମୋର ରିପ୍ଲାଏ ନ ଦେଇପାରୁଛି, କାହିଁକିନା ମୁଁ ଆପଣଙ୍କର କମେଣ୍ଟ ପଢ଼ିକି ବହୁତ ଖୁସି ଲାଗୁଛି ମୋତେ। ତ ଚାଲନ୍ତୁ ବନେଇବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆମ ଘର ଦିୱାଲି ଡେକୋରେଟିଂ ମୁଁ କେମିତି କରିଛି ଡେକୋରେସନ୍। ତ ଚାଲନ୍ତୁ ଓପେନ୍ କରିବା ଡୋର୍ ଆଉ ଦେଖିବା। ତ ଏଇଠି ମୁଁ ଲାଷ୍ଟ ଇୟର୍ ଅଲରେଡ଼ି ଲଗେଇଥିଲି ଦୁଇଟା ଦୀପ ଦିୱାଲିରେ, ତ ସେଇଟା ଅଛି ଏବେ ଯାଏଁ, ତ ମୁଁ ତାକୁ କାଢ଼ିନି। ତ ଚାଲନ୍ତୁ ଏଣ୍ଟ୍ରି କରିବା ଆମ ଘର। ତ ଏଣ୍ଟ୍ରି କଲା ପରେ ମୁଁ ଏଇଠି ଗୋଟେ ଏମିତି ଦୀପ, ଲିଚୁ ଲାଇଟ୍ ବଗେରା ଏମିତି କରିକି ରଖିଛି। ତ ସେଇ ଛୋଟଟେ। ଆଉ ଏଇଟା ଆମ ଘରର, ଏଇଠି ଦେଖନ୍ତୁ ଲିଚୁ ଲାଇଟ୍ ମୁଁ ଲଗେଇଛି, ଗୋଟେ ବ୍ଲୁ ଲିଚୁ ଲାଇଟ୍, ଗୋଟେ ମଲ୍ଟି କଲର୍ ଲିଚୁ ଲାଇଟ୍। ଆଉ ଏଇଠି ବୁଦ୍ଧଙ୍କ ପାଖରେ ଦେଖନ୍ତୁ କେତେ ସୁନ୍ଦର ଷ୍ଟିକ୍। ମୁଁ ଏଇଟା ଆମାଜନରୁ ମଗେଇଥିଲି, ଯେଉଁ ଷ୍ଟିକ୍ ଲାଇଟ୍, ତ ସେଇଟା $11 ଆସିଥିଲା। ଆଉ ଏଇଠି ମୁଁ ଦୁଇଟା କ୍ୟାଣ୍ଡେଲ୍ ଲଗେଇଛି ବୁଦ୍ଧଙ୍କ ପାଖରେ। ଏଇଟା ହେଲା ମୋର ଲାପଟପ୍ ଟେବୁଲ୍। ବାହାରେ ବି ଏତେ ସୁନ୍ଦର ଲାଇଟ୍ ଅଛି ନା, ପୁରା ଦିୱାଲି ଫିଲ୍ ହେଉଛି, ସେଲିବ୍ରେସନ୍ ସବୁ କଲା ପରିକା ଲାଗୁଛି। ଆଉ ଏଇଠି ମୋ ହଜବେଣ୍ଡ ପୁରା ସଜେଇଛନ୍ତି ଘରକୁ। ଏଇଗୁଡ଼ାକ ଦୀପ ଫିପ ମୁଁ କିଛି ସଜେଇନି, ସବୁ ସୁଶାନ୍ତ ସଜେଇଛନ୍ତି। ତ ଏଇଠି ଦୀପ ଲାଗିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଥାଳି ଦୀପର। ଆଜି ଦୀପାବଳି, ତ ହାପି ଦୀପାବଳି ଆପଣ ସମସ୍ତଙ୍କୁ, ହାପି ଦୀପାବଳି। ଆଉ ଦୀପାବଳି ତ ଏମିତି ସଜେଇବା ନିହାତି ଭଲ ଲାଗେ। ଘର ସଜେଇବା ପାଇଁ, ଘର ଲାଇଟ୍ରେ ଏମିତି ପରିପୂର୍ଣ୍ଣ ହେବା ପାଇଁ ବହୁତ ହି ଭଲ ଲାଗେ। ତ ସେଇଠି ଦେଖନ୍ତୁ ଦପଦପ, ସେଇଟାକୁ ମୁଁ ସଜେଇଛି। ୱାଲମାର୍ଟରୁ ସବୁ ଆଣିଥିଲି, ମଝିରେ ଆପଣଙ୍କୁ ଦେଖେଇଥିଲି। ତ ସେଇଠି ମୁଁ ସଜେଇଛି। ଏଇଠି ଗୋଟେ ରୋଜରେ ମୁଁ ଗୋଟେ କ୍ୟାଣ୍ଡେଲ୍ ଲଗେଇଛି, ଆଉ ଫୁଲଦାନୀ ଭିତରେ ଗୋଟେ ସେଇ ଲିଚୁ ଲାଇଟ୍ ଆଉ ସେମିତି ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେଣ୍ଟର ଟେବୁଲ। ଆଉ ଏଇଟା ଠାକୁରଙ୍କ ପାଖ। ଠାକୁରଙ୍କୁ ଏମିତି ସଜେଇଛନ୍ତି, ସୁଶାନ୍ତ ସଜେଇଛନ୍ତି। ତ ଦୀପ ଲଗା ହେଇଛି ଠାକୁରଙ୍କ ପାଖରେ। ଏଇଠି ବି ଆଜି ଠାକୁରଙ୍କ ଆଲୋକିତ ଦିନ। ଆଜି ସମସ୍ତେ ଆଲୁଅ, ଘର ପୁରା ଏମିତି ଦୀପରେ ହିଁ। ଏଇଟା ଥିଲା ପୁରା ଫୁଲ୍ ଦୀପାବଳି ସଜବାଜ। କେମିତି ଲାଗିଲା କହିବେ। ମୋ ଫ୍ରେଣ୍ଡସ୍ ମାନଙ୍କର ବି ମୁଁ ଦେଖେଇବି ଆପଣମାନଙ୍କୁ, କେତେ ସୁନ୍ଦର ସଜେଇଛନ୍ତି ସମସ୍ତଙ୍କ ରୁମ୍। ହଁ, ହାପି ଦୀପାବଳି। ମୋ ପୁଅର ଗୋଟେ ସକ୍ସ। ଗୁଡୁ, ଗୁଡୁ ଖାଲି ଆଜି ଲାଇଟ୍ ଦେଖିକିରି କେମିତି ଛୋଟ ବଡ଼ ହେଲାଣି। ଗୁଡୁ ବାବା, ହାପି ଦୀପାବଳି କହିଲ, ହାପି ଦୀପାବଳି।
ହାପି ଦୀପାବଳି।
ସମସ୍ତଙ୍କୁ, ମୋ ୟୁଟ୍ୟୁବ ଫ୍ୟାମିଲିର ଯେତେ ସବୁ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ହାପି ଦୀପାବଳି।
ସମସ୍ତଙ୍କୁ ହାପି ଦିୱାଲି।
ହାପି ଦିୱାଲି। ଏ ମୋ ପୁଅ ବି କହୁଛି, କହିଦେଲି, କହିଦେଲି, କହିଦେଲି ଟିକେ। କହିଦେ, କହିଦେ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍। ତ ଆମ ଘରଟା ଆଜି ସୁନ୍ଦର ଦେଖାଯାଉଛି ନା ଲାଇଟ୍ ୱାଇଟ୍ରେ?
ଗୁଡନ୍, ଗୁଡନ୍।
ଗୁଡନ୍, ଟିକେ ହାପି ଦିୱାଲି କହିଦିଅ।
ହାପି ଦିୱାଲି।
ଏଇ ପ୍ଲେଟ୍ ସବୁ ତମେ ସଜେଇଛ। Wow. ତମର ଚାଲିଛି, ମୋର ବି ଅଧା କରିକି ଆଇଛି।
ସେଟା କରିକି ଯିବେ ରଶ୍ମି ଭିତରକୁ, क्योंकि सास भी
ହଁ, ରୁହ। क्योंकि सास भी कभी।
ଅଂଶୁମାନ ଭାଇ ଆସନ୍ତୁ, ଦି ଜଣ କହିବେ ନା କରିବେ।
ଏଇଟା ହେଲା ରଶ୍ମିଙ୍କ ଘର, ଦେଖନ୍ତୁ କେତେ ସୁନ୍ଦର। ଓମ୍। ଦେଖନ୍ତୁ ଦିୱାଲି ଡେକୋରେସନ, ମୋ ଫ୍ରେଣ୍ଡସ୍ ମାନଙ୍କ ଘର ବହୁତ ସୁନ୍ଦର ସଜେଇଛନ୍ତି। ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ହଁ, ରୁହ।
କଣ କରୁଛି ସସ୍ମିତା? କ୍ଷୀର ପିଉଛି।
ଆରେ, ସେଇଠି ଗୋଟେ ସଜେଇଛନ୍ତି ଗଣେଶ ନା? Wow. କଣ ବୁଲେଇବ?
ଗତ ମାସ ଭିତରକୁ ଆସ। ତମେ ଯାଅ, ତମେ ଯାଅ।
ମା, ଏଇଠି ଗୋଟେ ରଶ୍ମି ବନେଇଛନ୍ତି, ଏଇଟା ସେ ବନେଇଛନ୍ତି। କାସୁଛି।
ଆମେ ସମସ୍ତେ କାସୁଛୁ।
ହାପି ଦିୱାଲି।
ଆମ ସମସ୍ତଙ୍କର କାଶ। ଆସ, ଆସ।
ପଳେଇବା।
ଆଜି
ଦେଖିକି ଆସ ମାମା, ଦେଖିକି।
ରିମି, କଣ ଲାଗୁଛି ଘର? ବହୁତ ସୁନ୍ଦର ପୁରା, ତମ ଘର ଜଳୁଛି। ମିରରରେ ପୁଣି ଦେଖାଯାଉଛି, ଲାଗୁଛି ସେପଟେ ବି ସଜା ହେଇଛି। ହାପି ଦିୱାଲି।
ହାପି ଦିୱାଲି। ଯାଅ, ଅଙ୍କଲକୁ ଆଉ ଓଜସ୍କୁ ହଗ୍ କରିକି କୁହ ହାପି ଦିୱାଲି। କଣ ଦିୱାଲି ଦିନ?
ହାପି ଦିୱାଲି।
ପରେ ବାଣ ଫୁଟେଇବା ହେଲା। ଘରେ ବାଣ ଫୁଟେଇଥିଲା ନାଇଁ।
ଦୀପ ଶୁଖା ହୁଏ।
ଦୀପ ଶୁଖା ହୁଏ।
ହଁ।
ଦୀପ ପାଣିରେ ବତୁରେଇକି ତାପରେ ତେଲ ନ ପିଇବା ପାଇଁ।
How to Train Your Dragon?
No, it's a different. The name is. Its name is Rescue Rider. I always
Rasgulla, chamcham, jalebi,
Looks like how to How to Train Your Dragon.
Gulab jamun.
Dragons are there in the How to Train Your Dragon, right?
ଏଗୁଡାକ ସବୁ ପ୍ୟାକ୍ ହେଇଛି, ସାଇ ପଡ଼ିଶା ବଣ୍ଟା ହବ ସମସ୍ତଙ୍କ ଘରୁ।
Dragon. That's a water dragon.
ଏଇଠି ପୁରୀ ତରକାରୀ ଦେଖେଇ ଦିଅ ଆସିକି।
ଆସୁଛି ନା ଆଉ।
Dragon, but it has best ice.
କେତେ ସୁନ୍ଦର ସଜେଇଛ ତମେ। ଚାଲିଛି ଏଇଟା କଣ ଛଣାଛଣି, ପୁରୀ ତରକାରୀ ସବୁ ବଣ୍ଟା ହବ ସାଇ ପଡ଼ିଶା। ଏଇଟା କି ତରକାରୀ? ପନିର।
ପନିର ମଟର ତରକାରୀ।
ବାପରେ!
ବିନା ପିଆଜ ରସୁଣ।
ମୁଁ ବି ବିନା ପିଆଜ ରସୁଣ ବନେଇଦେଲି।
କାଳେ ଖାଇବେନି କେହି।
ହଁ, କିଏ ଖାଇବ କିଏ ନାହିଁ।
ଏପଟେ ନବନି।
ୱାଓ, ସେ ଗଛ ସହିତ ଲାଇଟ୍ ଦେଖାଯାଉଛି।
ସ୍ୱପ୍ନ, ତମର ଆଉ ଗୋଟେ ପ୍ରଶଂସକ ମିଳିଗଲା, ଜାଣିଛ?
କିଏ ବା?
ମମିର ଗୋଟେ ସାଙ୍ଗ।
ଏଇଟା ଗୋଟେ ଫ୍ରେଣ୍ଡର ଘର। ଏଇଟା ହେଲା ସତ୍ୟବାନ ସାହୁ, ସାଗରିକା ସାହୁ। ତ ସିଏ ଏମିତି ସଜେଇଛନ୍ତି, ଚାଲନ୍ତୁ ଦେଖିବା। କେତେ ସୁନ୍ଦରରେ ସେ ସଜେଇଛନ୍ତି ଦେଖନ୍ତୁ ଗଣେଶ ଠାକୁର। ୱାଓ! ହଁ।
ତତେ ସେଇ ମଟିରେ ଜାଣିଦିଅ।
ଛୁଆ ରୁମ୍। ଓ, ଠାକୁର ରହିଗଲେ।
ସେଇଠି ଦେଖ, ସେଇଠି ସେ କଏନ ପୂଜା ହୁଅନ୍ତି।
ଓହୋ।
ଦେଖିଲ?
କଏନ୍।
କଏନ ଅଛନ୍ତି ଦେଖ, ଏଇ ଉପରେ ଚାଉଳ ଉପରେ।
ଠାକୁର ଘର। ଓହୋ, ଏଇଠି କଏନ୍ ରଖିଛ ନା?
ସବୁ ବର୍ଷ ନୂଆ ନୂଆ କଏନ।
ହଁ କି? ଏଇଟା କି କଏନ୍?
ଗଣେଶ ଲକ୍ଷ୍ମୀଙ୍କ ରୂପା କଏନ ପା।
କୋଉଠୁ ଆଣୁଛ?
ଧନତେରସରେ କିଣେ ଆଉ ଏଇଠି ତ ପୂଜା କରେ।
ହଁ କି? ସେଥିପାଇଁ ଧନୀ ହଉଛ। ଠାକୁର ଘର ବହୁତ ସୁନ୍ଦର ସଜେଇଛନ୍ତି। Living room. ଘରର ମାଲିକକୁ ଦେଖିଲେ ତ? ଏଇଟା ହେଲେ ମାଲିକାଣୀ। ନା ମ, ନୌକରାଣୀ। ବେଡରୁମ କି ସଜେଇ ନାହାନ୍ତି ମତେ ଲାଗୁଛି। ୱାଓ, କେତେ ସୁନ୍ଦର ଲାଗୁଛି ସେ ଲାଇଟ୍ ଗୁଡା। ହେଇଲୋ, ତମର ବି ଚାର୍ଜ ସରିଲାଣି। କୁହନି, ମୋ ସେ ଛୁଆ ଚକରେ ସୁଶାନ୍ତ କିଛି କରି ବି ପାରୁନାହାନ୍ତି ସଜାସଜି। ଯାହା ଉପରେ ଉପରେ ସେ ତଥାପି ଭାଙ୍ଗି ସାରିଲାଣି କେତେ ଜିନିଷ, ସେ ଦୀପ ଗୁଡାକ। ୱାଓ, କେତେ ସୁନ୍ଦର ଦେଖନ୍ତୁ। ଏଇ ବାହାରୁ ଭିଉ ଦେଖନ୍ତୁ। ବାହାରେ ବି ଲାଗୁଛି ଲିଚୁ ଲାଇଟ୍ ସବୁ ଲଗାହେଇଛି। ଏଇଟା ଜମାରୁ ନା ଲିଭେଇବାକୁ ଇଚ୍ଛା ହବନି ନା ସେମିତି, କେତେ କଷ୍ଟ ପରିଶ୍ରମ। ଏଇଟା କୋଉ ଠାକୁର? ଛୁଆ ଛୁଆ ଏଇ ଯୋଉ କଳା ଗୁଡାକ। ଓହୋ, ଏଇଠୁ ଆଣିଥିଲ ତମେ? ଓହୋ, କୋଉଟା?
ତାଙ୍କର ରଙ୍ଗୋଲିଟା।
ହଁ, ରଙ୍ଗୋଲି କଣ କରିଛନ୍ତି, ବଢିଆ ଲାଗୁଥିଲା ତ। ଆମ ଘରେ ବି ବହୁତ ସୁନ୍ଦର ହେଇଛି।
ଭଲ ହେଇଛି। ତମେ ଏଠି ଦେଖାଯାଉଛି କି?
ଦେଖ।
ଆଚ୍ଛା, ତମେ ସୁଟିଂ କରୁଛ?
ବନାବନି ଚାଲିଛି ସବୁ, ବଣ୍ଟା ବଣ୍ଟି ବି ଚାଲିଛି।
ଆମ ଖାଇବା କୋର୍ସଟି ଦେଖେଇ ଦିଅ ତ।
ହେଁ? ହଁ। ଏମା, ତମେ ରୁବି, ତମେ କଣ କରୁଛ? ଏତେ ଜିନିଷ କଣ? ମୁଁ ଭାଇ, ଆଳୁ ଚପ୍, ତମେ ହାଲିଆ ହଉନ ଏତେ? ଏଇଗୁଡା ସବୁ ଯୋଉ ବଣ୍ଟା ବଣ୍ଟି ଦିଆ ହେଇଛି ନା, ସେଟା ମୁଁ ରଖିଛି, ଲାଷ୍ଟରେ ଭିଡିଓ ତାର ନେବି। ଆଳୁ ଚପ୍, ଆଳୁ ପୁର। ଚାଲ, ତମେ ଏବେ କର ରୋଷେଇ, ପରେ ଦେଖା ହବ।
ଚାଲ, ବାଏ।
ବାଏ। ତମେ ସବୁ ସଜବାଜ।